ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ହିସାବରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ। ଭାଇମାନେ, ବିଗତ ଦିନରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେକୌଣସି ଭାଇଙ୍କୁ ନୂତନ କରି ସାମିଲ କରୁଥିଲେ, ଯଦି ଆମେ ହ୍ୱାଟ୍ସଅପ୍ ଗ୍ରୁପରେ ତାଙ୍କୁ ସାମିଲ କରୁଥିଲେ, ତାହେଲେ ସମ୍ପୂର୍ଣ୍ଣ ମାଗଣା କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାଇଙ୍କର ବାୟୋଡାଟା ଫିଲ୍ଅପ୍ କରୁଥିଲେ। ବର୍ତ୍ତମାନ ଦେଖାଦେଇଛି କିଛି ଅସୁବିଧା, ଯେଉଁଟାକି ବିଭିନ୍ନ ଜିଲ୍ଲାରେ ବା ଅନ୍ୟାନ୍ୟ ବ୍ଲକ ଗୁଡ଼ାକରେ କିଏ କେତେ ପଇସା, ଏଇ ଯେଉଁ ଡ୍ରାଇଭର ଭାଇ ଗୁଡ଼ିଏ ଯେତେବେଳେ ମହାସଂଘ ଆଗକୁ ବଢ଼ିଯାଇଛି, ସମସ୍ତେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତା ଭିତରେ କ'ଣ ହେଇଛି, ଆମର କିଛି ଭାଇ ଖରାପ ଚିନ୍ତାଧାରା ରଖି ବା ମନମୁଖୀ କିଛି ଶାସନ କରି ଯାହା ଇଚ୍ଛା ତାହା ନେଇଯାଉଛନ୍ତି। ମାନେ କିଏ ଅଧିକ ପଇସା ନେଇଯାଉଛି, କିଏ କମ୍ ପଇସା ନେଇଯାଉଛି। ମାନେ ଏମିତିକି ଏତେ ପଇସା ମଧ୍ୟ କେଉଁଠି ଡିମାଣ୍ଡ କରୁଛନ୍ତି, ଯଦି ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେବୁ ତାହେଲେ ଏତେ ପଇସା ଦେ। ତାହେଲେ ଏସବୁ ଜିନିଷ ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଏବଂ କୌଣସି ବି ଡ୍ରାଇଭର ଭାଇ ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେବା ପାଇଁ ଆସୁଛି, ତାକୁ ନିଶ୍ଚୟ ମୁଣ୍ଡ ଆଉଁସି ଆଉଁସି ଫେରିଯିବାକୁ ପଡ଼ୁଛି। କାରଣ ଏତେ ଏତେ ପଇସା ଦେଇକି ମାନେ ବହୁତ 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 ପଇସା ନେବା ପାଇଁ ଭାଇମାନେ ଚେଷ୍ଟା ଚଲାଉଛନ୍ତି। ଦରକାର ପଡ଼ିଲେ କେଉଁଠି 5000 ମାଗୁଛନ୍ତି ତ କେଉଁଠି 1500, କେଉଁଠି 1200 ଏମିତି ମାଗୁଛନ୍ତି। ତ ଏତେ ଏତେ ପଇସା ଯଦି ଆମେ କଲେକ୍ସନ୍ କରିବା, ଏତେ ଏତେ ପଇସା ଯଦି ଆମେ ଜଣେ ଭାଇ ନୂତନ କରି ଆମ ସଂଘରେ ମିଶିବା ପାଇଁ ଆସିଛି, ତାଠୁ ଯଦି ଏତେ ପଇସାର ଡିମାଣ୍ଡ କରିବା, ତାହେଲେ ସେ କେଉଁଠୁ ମିଶିବ ଭାଇ? ମୁଣ୍ଡ ଆଉଁସିକି ଘରକୁ ପଳେଇଯିବ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକି ଏକ ବୈଠକ ବସିଥିଲା। ସେ ବୈଠକରେ ଏହା ଆଲୋଚନାର ବିଷୟ ଥିଲା। ତେଣୁକରି ସେ ଆଲୋଚନାରେ ନିଷ୍ପତ୍ତି ନିଆଗଲା ଯେ ଆଜିଠାରୁ, ଆଜି ହେଉଛି 10/8/2023, 10/8/2023 ପରଠାରୁ ସମସ୍ତ ଜିଲ୍ଲା ତଥା ସମସ୍ତ ବ୍ଲକ ଏବଂ ସମସ୍ତ ପଞ୍ଚାୟତର ପଦାଧିକାରୀ ଭାଇମାନେ ନିଶ୍ଚୟ ଅବଗତ ହୁଅନ୍ତୁ ଏବଂ ସମସ୍ତ ସଦସ୍ୟ ଭାଇମାନେ ମଧ୍ୟ, ସମସ୍ତଙ୍କର ଅବଗତି ପାଇଁ ଆଜିଠାରୁ ଯେକୌଣସି ନୂତନ ସଦସ୍ୟ ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେବା ପାଇଁ ଆସିବେ, ତାଙ୍କୁ ହ୍ୱାଟ୍ସଅପ୍ ଗ୍ରୁପରେ ସମ୍ପୂର୍ଣ୍ଣ ମାଗଣା ସାମିଲ କରାଯିବ। ସମ୍ପୂର୍ଣ୍ଣ ମାଗଣା ହ୍ୱାଟ୍ସଅପ୍ ଗ୍ରୁପରେ ସାମିଲ କରିସାରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିଏ ବାୟୋଡାଟା ଫର୍ମ ଫିଲ୍ଅପ୍ କରିବେ, ବାୟୋଡାଟା ଫିଲ୍ଅପ୍ ପାଇଁ ଆମେ 180 ଟଙ୍କା ରଖିଛେ। ଏବଂ ତାପରେ ଯେଉଁ ଆମର ବିଭିନ୍ନ ଜିଲ୍ଲାର ଭାଇମାନଙ୍କ, ବିଭିନ୍ନ ପଞ୍ଚାୟତର ଭାଇମାନଙ୍କର ଗୋଟେ ଡିମାଣ୍ଡ ଯେ ଭାଇ, ଆମେ 3 ବର୍ଷ ହେଲାଣି ଅଛୁ, 3 ବର୍ଷ ହେଲାଣି ଆମେ ଖର୍ଚ୍ଚା ବର୍ଚ୍ଚା କରିଛୁ, ଲଢ଼େଇ ମଧ୍ୟ କରିଛୁ ଏବଂ ସଦସ୍ୟ ହୋଇ ରହିଛୁ। ଆଜି ଜଣେ ନୂତନ କରି ଆସିବ, ସେ ବିନା ପଇସାରେ କେମିତି ସଦସ୍ୟ ହୋଇପାରିବ? ନିଶ୍ଚୟ ତାଙ୍କ ପ୍ରଶ୍ନ ମଧ୍ୟ ଠିକ୍ ପ୍ରଶ୍ନ। ତେଣୁକରି ସମସ୍ତଙ୍କୁ ଆଖି ଆଗରେ ରଖି ଏପଟେ ନୂତନ ସଦସ୍ୟଙ୍କ ମନକୁ ଏବଂ ମହାସଂଘର ସମ୍ମାନକୁ ଏବଂ ଭାଇମାନ ଯେଉଁ ଆମର ବ୍ଲକ କୁହନ୍ତୁ, ପଞ୍ଚାୟତ କୁହନ୍ତୁ ବା ଜିଲ୍ଲା କୁହନ୍ତୁ, ସମସ୍ତ ଭାଇମାନଙ୍କର ଡିମାଣ୍ଡକୁ ଆଖି ଆଗରେ ରଖିକି ଓଡ଼ିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି ନେଲା ଏହା ଯେ ଆମେ ହ୍ୱାଟ୍ସଅପ୍ ଗ୍ରୁପରେ ଯାହାକୁ ସାମିଲ କରିବା, ତାକୁ ସମ୍ପୂର୍ଣ୍ଣ ମାଗଣାରେ ହ୍ୱାଟ୍ସଅପ୍ ଗ୍ରୁପରେ ସାମିଲ କରିବା ଏବଂ ଯେତେବେଳେ ବାୟୋଡାଟା ଫିଲ୍ଅପ୍ କରିବା, ବାୟୋଡାଟା ଫିଲ୍ଅପ୍ ସମୟରେ ତାଙ୍କଠାରୁ 380 ଟଙ୍କା ନିଆଯିବ। କାରଣ 180 ଟଙ୍କା ବାୟୋଡାଟା ଫର୍ମ ଫିଲ୍ଅପ୍ ପାଇଁ, ଆଉ ଯେଉଁ 200 ଟଙ୍କା ରହିଲା, ସେ 200 ଟଙ୍କାରୁ ପଞ୍ଚାୟତ ରଖିବ 100 ଟଙ୍କା, ବ୍ଲକ ରଖିବ 60 ଟଙ୍କା ଏବଂ ଜିଲ୍ଲା ପାଇଁ 40 ଟଙ୍କା। ତେଣୁକରି ସମସ୍ତ ଭାଇମାନଙ୍କୁ ଜଣାଇ ଦିଆଗଲା ଯେ ଆଜିଠାରୁ ଯେକୌଣସି ଭାଇ ଗ୍ରୁପରେ ସାମିଲ ହେବା ପାଇଁ ଆସୁଛନ୍ତି ବା ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆଉ ଅଧିକ ପଇସାର ଡିମାଣ୍ଡ କେହି କରିପାରିବେନି ବା କମ୍ ପଇସାର ଡିମାଣ୍ଡ କେହି କରିପାରିବେନି। ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଗୋଟିଏ ନିୟମ ଲାଗୁ ରହିବ, ଯେଉଁଟାକି 380। 380ରୁ 180 ଟଙ୍କା ବାୟୋଡାଟା ଫିଲ୍ଅପ୍ ପାଇଁ ରାଜ୍ୟକୁ ଆସିବ। ବାକି ଯେଉଁ 200 ଟଙ୍କା ରହିଲା, ପଞ୍ଚାୟତର ଖର୍ଚ୍ଚା ପାଇଁ 100 ଟଙ୍କା, ବ୍ଲକର ଅଫିସ୍ ବା ଅନ୍ୟାନ୍ୟ ଯେଉଁ ମିଟିଂ ଫିଟିଂ ଯାଆନ୍ତି ଭାଇମାନେ, ତାଙ୍କ ଖର୍ଚ୍ଚା ପାଇଁ 60 ଟଙ୍କା ଏବଂ ଜିଲ୍ଲାରେ ମଧ୍ୟ 40 ଟଙ୍କା ଦେବା ପାଇଁ ନିଷ୍ପତ୍ତି ହେଇଛି। ଏଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆଜିଠାରୁ କୌଣସି ଭାଇ ଅଧିକ ପଇସା ନେବା ପାଇଁ ଚେଷ୍ଟା କରିବେନି। ଯଦି 380ରୁ ଅଧିକ ଟଙ୍କା କୌଣସି ଭାଇ ଯଦି ନୂତନ ସଦସ୍ୟଙ୍କ ଠାରୁ ନେବା ପାଇଁ ଚେଷ୍ଟା କରନ୍ତି ବା ଆମ ନଜରକୁ ଆସେ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ସାରା ଓଡ଼ିଶା, ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟିଏ, ଓଡ଼ିଶା ଡ୍ରାଇଭର ମହାସଂଘର ରୁଲ୍ ମଧ୍ୟ ଗୋଟିଏ କରିବା। ତେଣୁକରି ଯେକୌଣସି ନୂତନ ଭାଇଠୁ କେବଳ ଆମେ ହ୍ୱାଟ୍ସଅପ୍ ଗ୍ରୁପରେ ସାମିଲ କରିବା ପାଇଁ ମାଗଣାରେ କରିବା ଏବଂ ବାୟୋଡାଟା ଫିଲ୍ଅପ୍ ସମୟରେ ତାଙ୍କଠାରୁ 380 ନେବା। ଏହା ବ୍ୟତୀତ ଆଉ ଟଙ୍କାଟିଏ ମଧ୍ୟ ଅଧିକା ନେବା ନାହିଁ। ମୁଁ ନିଶ୍ଚୟ ଆଶା କରିବି ସମସ୍ତ ଭାଇମାନେ ଏଟାକୁ ପାଳନ କରିବେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ମାନ ରଖିବେ। ଜୟ ଜଗନ୍ନାଥ।